Happy Rath Yatra all my YouTube family. Jagannath Swami ନୟନ ପଥଗାମୀ ଭବ ତୁମେ ଭବ ତୁମେ। ଆଜି ଠାକୁର ଆମର ପହଣ୍ଡି ହେବେ। ରଥଯାତ୍ରା ପୁରୀରେ ବହୁତ ଗହଳି, ଆଉ ଆମ ଗାଁରେ ବି ରଥଯାତ୍ରା ପାଳନ କରାଯାଏ ବହୁତ ଧୁମଧାମରେ। ତ କଣ୍ଟିନ୍ୟୁ ସ୍କିପ୍ ନ କରିକି ଦେଖିଲେ ଜାଣିପାରିବେ। ଆମର ଗାଁର ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ପୂଜାକୁ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଆଶା କରୁଛି ଭଗବାନଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆମର ସକାଳୁ ସକାଳୁ ରୋଷେଇ ଚାଲିଛି। ତ ରଥଯାତ୍ରା, ସେଥିପାଇଁ ରଥଯାତ୍ରାରେ ମୁଁ ଆଜି ଟିକେ ଚକୁଳି ବନେଇ ଦେଉଛି, ଆଉ ତରକାରୀ, ରାଗଚଣା ତରକାରୀ ଟିକେ କରିଦେଇଛି, ଆଉ ସେମିଆ କ୍ଷୀରି ଟିକେ କରିଦେଇଛି। ଚୁଟକି ମାମା ଟ୍ୟୁସନ୍ ଯାଇଛନ୍ତି, ଟ୍ୟୁସନ୍ରୁ ଆସିଲେ ଆମେ ସମସ୍ତେ ଖାଇବୁ। ତ କ'ଣ କରିବା, ଆମର ରୋଷେଇବାସ ଅଳ୍ପ ହେଇଛି ହିଁ, ହେଇଗଲାଣି, ତରକାରୀ ହେଇଗଲାଣି, ପିଠା ଟିକେ ହେଇଗଲାଣି, ଗ୍ୟାସ୍ଟା ବି ସରିଗଲା। ଏବେ ଆଉ ଥରେ ପୁଣି ଗ୍ୟାସ୍ଟେ ଆଉ ଥରେ, ମୋର ତ ଡବଲ୍ ଟାଙ୍କି ନାହିଁ, ଗୋଟେ ଟାଙ୍କି, ଆଉ ଥରେ ଗ୍ୟାସ୍ ବି ଆଣିବାକୁ ପଡ଼ିବ। କ'ଣ କରିବା, ସକାଳୁ ମେଘ ପାଗ ଦେଖିପାରୁଥିବେ, ମେଘ ପାଗ, ରାତି ଯାହା ବି ବର୍ଷା ହେଉଛି। ଆଉ ମେଘ ପାଗକୁ ପୁଣି ଆଉ ଥରେ ଗ୍ୟାସ୍ ସରିଗଲା, ଗ୍ୟାସ୍ ଭରିବା। ଆଉ କଣ୍ଟିନ୍ୟୁ ସ୍କିପ୍ ନ କରିକି ଦେଖନ୍ତୁ, ଭିଡ଼ିଓରେ ବହୁତ ଇଣ୍ଟରେଷ୍ଟିଂ ଅଛି। କେମିତି ଲାଗିଲା ଭିଡ଼ିଓଟି ନିଶ୍ଚିତ ଭାବରେ କମେଣ୍ଟ କରିବେ, ଆଉ ଜୟ ଜଗନ୍ନାଥ ଲେଖିବାକୁ ଜମାରୁ ବି ଭୁଲିବେନି। କମେଣ୍ଟ ବକ୍ସରେ ଲାଇକ୍ କରିବାକୁ ଭୁଲି ଯାଉଛନ୍ତି, ପ୍ରଥମରୁ ହିଁ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଅଲ୍ ନୋଟିଫିକେସନ୍ ବଟନ୍କୁ ନିଶ୍ଚିତ ଭାବରେ ଦବାନ୍ତୁ, ଯେମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ତ ଚାଲନ୍ତୁ ଭିଡ଼ିଓକୁ
ଚକୁଳି ପିଠା ଟିକେ ପକାଇ ଦେଇଛି, କାଉ ଅପେକ୍ଷା କରିଛି ଖାଇବାକୁ। ଗ୍ୟାସ୍ ବି ସରିଗଲା, ପିଠା ଅଳ୍ପ ହେଇଛି। ପୁରା ଆଉ ଅଗଣା ଶୁଖିବାକୁ ନାହିଁ, ବର୍ଷା ତ ଲଗାତାର ଲାଗି ରହୁଛି। ଆଉ ତ ଆମର ପ୍ରଥମେ ଯାହା ବି କିଛି କରେ, ଟିକେ ନାଁକୁ କାଉମାନଙ୍କୁ ଆଉ ପିତୃପୁରୁଷଙ୍କୁ ପାଣି ଟିକେ ଛଡ଼େଇ ଦିଏ। ହଁ, ତରକାରୀ ହେଇଗଲାଣି, ପିଠା ହେଇଗଲାଣି। ହଁ, ଲଉଟି ପଳଉଛି ମାମା, ଗ୍ୟାସ୍ ବି ସରିଗଲା, କ'ଣ କରିବା? ଓହୋ, ଫିଙ୍ଗା ହେଇଗଲା। ବସ, ପିଠା ଖାଇବ। ସମସ୍ତଙ୍କୁ ହାପି ରଥଯାତ୍ରା କହିଦେଲ। ହଁ, ଜୟ ଜଗନ୍ନାଥ କହିଦିଅ। ଆମ ଠାକୁର ପୂଜା ବି ହେଇଗଲେଣି। ଟେଷ୍ଟି ମାମା, ଖାଇଦିଅ, ଖାଇଦିଅ, ଖାଇଦିଅ। ଏବେ କ୍ଷୀରି ଦେଉଛି ହେଲା, ସେମିଆ କ୍ଷୀରି ଦେବି, ବସିକି ଖାଇବ କି। ହଁ, ପାଣି ଧରିକି ଆସ। ସବୁ ସାମାନ ଯେଉଁଠି ସେଠି ପଡ଼ିଛି। ବର୍ଷା ପାଗକୁ ପୁରା ଘରଦ୍ୱାର ବି ଓଦା ହେଇକି ରହୁଛି। ହଁ, ଗ୍ୟାସ୍ ସରିଯାଇଛି, ଗ୍ୟାସ୍ ସରିଯାଇଛି। ଗ୍ୟାସ୍ ଆମେ କ'ଣ କରିବା, ଟେନସନ୍। ଯା ଚୁଲିଟା ନଗିଆ। ସେତେବେଳୁ ବଇଛି ସିଏ, ଆହୁରି ଆହୁରି ସରୁନି।
ସରିନି, ଆହୁରି। ଖାଇଦେ।
ଖାଇଦେ, ଖାଇଦେ। ସରିଗନି ହେଲା, ସରିଗନି। କେତେ ଦିନ ପରେ ଚୁଲେଇ ଲାଗିଲା, ଦିନ କ'ଣ କେତେ ମାସ।
ତୁ ଖାଇବୁ।
ଓଦା ଚୁଲିକି ଟିକେ ବିଜାର। ଆଖି ପଟା ବାହାରି ପଡ଼ିଲା, ଚୁଲି ଲିଭି ଯାଉଛି। ଯିବା, ଫାଷ୍ଟ ଖାଇବ ପିଇବା। ଆଜି ବଡ଼ ଦଣ୍ଡଗାଳିଙ୍କର ଜନ୍ମଦିନ, ଆସିଛନ୍ତି ଠାକୁର।
ଓ, ଆସ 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 ଦି ଜଣ। ଆସ ଆସ ଆସ। ଓ ହଁ, ବଜାରକୁ ଯିବା, କ'ଣ କିଣିବା ବୋଲି ବାୟାଣୀ ହେଇଗଲେଣି। ନାଇଁ, ପ୍ରତିଶୁ ନେଲେ ଆଙ୍କେ ଆନେ କିଛି କିଣିପାରିବେନି। ହଁ, ଯିବ।
ବଡ଼ଦାଣ୍ଡ କାଳୀ ଆଜି ପ୍ରତିଷ୍ଠା ହେଇଥିଲେ, ସେଥିପାଇଁ ଆଜି ମା ବୁଲିବାକୁ ଆସିଥିଲେ ରଥଯାତ୍ରା ଦିନରେ। ଆଜି ଦୁଇଟି ଦୁଇଟି ପର୍ବ ଗାଁରେ। ଆଉ ମା ତ ବୁଲିକି ଗଲେ, ଆମେ ଟିକେ ଭୋଗ ସାରିଦେବା। ଚୁଟକି ମାମା ଆମର ରଥଯାତ୍ରା ଦେଖିବାକୁ ଯାଇଛନ୍ତି ହେରି ବୁଲିବାକୁ।
ସାଇଡ୍ ହେଇଯା, ସାଇଡ୍ ହେଇଯା।
ପିଲାଙ୍କ ରଥଯାତ୍ରା। ହଁ, ଭିଡ଼ ଭିଡ଼ିକି ନେଇଯାଅ ମହାପ୍ରଭୁଙ୍କୁ। ଫଟୋ ଉଠଉଛ। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଆମ ଗାଁର ରଥଯାତ୍ରା ଆଉ ମାଆଙ୍କର ଗ୍ରାମ ଭ୍ରମଣ କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ କରିକି କହିବେ। ଆଉ ଜୟ ଜଗନ୍ନାଥ ଲେଖିବାକୁ ଜମାରୁ ବି ଭୁଲିବେନି। ଏଇଠୁ ବ୍ଲଗ୍କୁ ଏଣ୍ଡ କରୁଛି। Thank you for watching my video. ଧନ୍ୟବାଦ। ଜୟ ଜଗନ୍ନାଥ।